ବୌଦ୍ଧ ଜିଲ୍ଲା ମହୋତ୍ସବ ମଧ୍ୟ ଯେନ୍ ପାଳନ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ବୌଦ୍ଧ ଜିଲ୍ଲାବାସୀଙ୍କୁ ମୁଁ ସବୁ ଶୁଭେଚ୍ଛା ଜଣାଉଛେ। ଆଗରୁ ବୌଦ୍ଧ ଜିଲ୍ଲା ଗଠନ ହେଲା ଠାରୁ ଏହି ମହୋତ୍ସବ ପାଳନ କରାଯାଉଛି। ସମସ୍ତଙ୍କୁ ଏଇ ଜିଲ୍ଲା ଗଠନରେ ଯେଉଁ ବିଶେଷ କରି ଆମର ବୌଦ୍ଧ ଜିଲ୍ଲା ବାର ଆସୋସିଏସନର ଭୂମିକା ପ୍ରମୁଖ ଥିଲା। ସେହି ସମୟରେ ଯେଉଁ ବିଧାୟକ ଥିଲେ ସଚ୍ଚିଦାନନ୍ଦ ଦଲାଲ, ତାଙ୍କର ମଧ୍ୟ ଅବଦାନ ବହୁତ ଥିଲା। ଆମର ଯେଉଁ ସେ ସମୟରେ ବାଲିଗୁଡ଼ା କନଷ୍ଟିଚୁଏନ୍ସିରେ ଯାଉଥିଲା ଭଗବାନ କହଁର ଯେଉଁ MLA ଥିଲେ, ସେ ଯଦି ହଁ କରିନଥାନ୍ତେ ତାହେଲେ ବୌଦ୍ଧ ଜିଲ୍ଲା ମଧ୍ୟ ହେଇପାରିନଥାନ୍ତା। ତେଣୁ ବିଶେଷ କରି ଭଗବାନ ବାବୁଙ୍କୁ ମୁଁ ଶୁଭେଚ୍ଛା ଜଣାଇଛେ ଆଉ ଆମର ସଚ୍ଚିଦାନନ୍ଦ ବାବୁ ତାଙ୍କ ପାଖରେ କୃତଜ୍ଞତା ଜଣାଉ। ବାର ଆସୋସିଏସନ ଭୂମିକା ରହିଛି, ସେଥିଲାଗି ତ ଆମେ ସବୁବେଳେ ପ୍ରସ୍ତାବ ଦେଇଥାଉ ଯେ ଏହି ମହୋତ୍ସବରେ ତାଙ୍କୁ ମଧ୍ୟ ବାର ଆସୋସିଏସନ ମାନଙ୍କୁ ମଧ୍ୟ ସାମିଲ କରାଯାଉ, ମାନେ ଅତିଥି ହିସାବରେ। ଆଉ ଏ ବର୍ଷ କରିବା ଲାଗି ଜିଲ୍ଲା ପ୍ରଶାସନ ରାଜି ଅଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଏଇଭଳିଆ ଚାଲିଲେ ଭଲ ଭାବରେ ସମସ୍ତଙ୍କ ସହଯୋଗ ହେଲେ ଯାଇକରି ମହୋତ୍ସବଟା ଠିକ୍ ଭାବରେ ଚାଲିବ। ଏଥିରେ ଆମ ଜିଲ୍ଲାରେ ଯେତିକି ଅଛି ଲୁକାୟିତ ପ୍ରତିଭା ଗୁଡ଼ାକ ପ୍ରଦର୍ଶନ କରିବା ଲାଗି ସମସ୍ତେ ସୁଯୋଗ ପାଇବେ।